ହେଲେ ତ ପୁଣି ଥରେ ଆପଣମାନେ ତାହେଲେ ସିପନ ଲିପନ ବ୍ଲଗ୍ସ ଚ୍ୟାନେଲ୍। ତ ଏବେ ବାହାରି ଯିବୁ, ଆସି ବାଜିଲାଣି 4ଟା ବାଜିଗଲାଣି। ତ ଏବେ ବାହାରି ଯିବୁ ମୋମୋ କିଣିବା ପାଇଁ। ତ ଆଜି ଇଚ୍ଛା ହେଇଛି ମୋମୋ ଖାଇବା ପାଇଁ, ତ କମ୍ପିଟିସନ୍ ବି ଗୋଟେ ଚ୍ୟାଲେଞ୍ଜ ହେବ, ମୋମୋ କିଣିବା ପାଇଁ ଯିବୁ। ତ ବାହାରି ଯିବା ରେଡ଼ି ହେଇକି। ତ ଗଲା ପରେ କେମିତି କ'ଣ କିଣାକିଣି ସବୁ ଦେଖିବେ ଆପଣମାନେ, ସବୁ ଭିଡ଼ିଓ ଟିକେ ଦେଖିବେ ଏଇଥିରେ। ତ ଭିଡ଼ିଓଟି ଆଜି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, like and share and subscribe ନିଶ୍ଚୟ କରିବେ। ତ ଯିବା କିଣିବା, ତ let's go, ଚାଲ ଆସ। ଟାଇମ୍ ଆସି 6ଟା ବାଜିଲାଣି, ଦେଖିଲା ବେଳକୁ ଦିନ ଅଛି, ରାତି ହଉନି।
ଇନଷ୍ଟାଗ୍ରାମ ଛାଡ଼ିବ, ଇନଷ୍ଟାଗ୍ରାମ ଛଡ଼ା।
ନା। Finally momo ready, packing ready. କ'ଣ ହେଲା ମୋମୋ କଥା?
ସେ ମୋମୋଟା ପୁରା ଲସ୍ ହେଇଗଲା, ଲସ୍ ପଡ଼ିଗଲା। ଆମେ ଘରେ ତିଆରି କରିଦେବା ଯାହା ଲାଗୁଛି ଆଉ।
ମୋମୋ ପୁରା କୋଉ ସାଇଜ୍? ପୁରା ଚକୋଲେଟ୍ ସାଇଜ୍।
ଚକୋଲେଟ୍ ବାଟି ବାଟି।
ବହୁତ ଛୋଟ କରିଦେଇଛି। ତ ଆମେ ଘରେ ଷ୍ଟାର୍ଟିଂ କରିଦେବା ତିଆରି।
ତ ବର୍ତ୍ତମାନ ଇଏ ଛେଚା ଛେଚି କରୁଛି। କ'ଣ ଛେଚା ଛେଚି କରୁଛି?
ଅଦା ରସୁଣ।
ଅଦା ରସୁଣ ଛେଚା ଛେଚି କରୁଛି। ଆଜି କ'ଣ ବନିବ?
ମୋମୋ।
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 ମୋମୋ ପାଇଁ ଇଏ ସବୁ ପରିବା ରେଡ଼ି ଅଛି। ଭେଜ୍ ମୋମୋ ଆଜି ବନେଇବା। ତ ଗାଜର ଅଛି, ପତ୍ରକୋବି କଟା ହେଇକି ଅଛି, ଏପଟେ ପିଆଜ ଅଛି, ଧନିଆ ପତ୍ର ଅଛି ନା କ'ଣ?
ହଁ।
ଏଠି
ଚକଟା ହେଇକି ମାଲ ଥୁଆ ହେଇଛି।
ଏଠି ମଇଦା ଚକଟା ହେଇଛି ନା କ'ଣ? ତ ବର୍ତ୍ତମାନ ଆଜି ଆମେ ବନେଇବା ମୋମୋ। ଆଗକୁ ଆଗକୁ ଭିଡ଼ିଓ ଦେଖି ଚାଲନ୍ତୁ ନା କ'ଣ?
ହୁଁ, ହ୍ୟାଲୋ।
ଆଜି ମୋମୋ ତିଆରି ହେଲେ କ'ଣ ହବ?
କମ୍ପିଟିସନ୍ ହବ, ଚ୍ୟାଲେଞ୍ଜ ହବ ଗୋଟେ।
କିଏ କିଏ ଚ୍ୟାଲେଞ୍ଜ କରିବ?
ହଁ, ମୁଁ ଏକା କରିଦେବି।
ତୁ କାହା ସହିତ କରିବୁ ପୁଣି?
ମୁଁ ଏକା ଖାଇଦେବି।
ଆରେ ୟାର ସତରେ ଦୋଷ ଅଛି। ଆଉ କ'ଣ ତାର ମୋର ଚ୍ୟାଲେଞ୍ଜ ହବ ବର୍ତ୍ତମାନ ନା କ'ଣ?
ହୁଁ।
ମା, ତିଆରି କରିବା ପାଇଁ ରେଡ଼ି ତ? ରେଡ଼ି ତ?
ହଁ।
ହଁ, ଏ ପରିବା ରେଡ଼ି, ସବୁ ରେଡ଼ି, କେବଳ ଇଏ କିଛି ରେଡ଼ି ନୁହଁ।
ହଁ, ମୁଁ ରେଡ଼ି ଯେ ଖାଇବା ପାଇଁ।
ଖାଇବା ପାଇଁ ରେଡ଼ି, କିନ୍ତୁ କରିବା ପାଇଁ ନୁହଁ।
ମୁଁ କରିଦେବି ଆଉ।
ତ କ'ଣ ହବ?
ଇଏ ପିଆଜ, ଏ ଯୋଉ ରସୁଣ, ଅଦା।
ଅଦା ରସୁଣ ସବୁ ପଡ଼ିଲା ତେଲରେ।
ପିଆଜ ଟିକେ କଞ୍ଚାଳିଆ ରହିବ ତ।
ପିଆଜ ଟିକେ କଞ୍ଚାଳିଆ ରହିବ।
ହଁ।
ଓକେ।
ସେଥିପାଇଁ ଡେରି କରୁଛି ଟିକେ ଆଉ। ଏ ପାଣି ଆଣେ।
ଟିକେ ନାଲ ନାଲ ପଡ଼ି ଆସିବ ନା ସେମିତି ରହିବ?
ନାଇଁ, ଆଉ ଟିକେ ତ ହବ ଆଉ।
ଆଉ ଟିକେ ହବ।
ପକେଇଦେବି ଆଉ।
ଏକାଥରେ ପକେଇ ଦିଅ, ଓଲଟେଇ ଦିଅ।
ନାଇଁ, ଏ ପିଆଜ ପଇଲା।
ପିଆଜ।
ଆଉ ଏ ତ ପତ୍ରକୋବି, ଗାଜର ଅଛି ଆଉ।
ପତ୍ରକୋବି ଗାଜର ରହିଲା।
ଆଉ ପଡ଼ିବ।
ଆଉ ପକେଇଦବ ଆଉ।
ହଁ, ପକେଇଦେବି।
ତ ବର୍ତ୍ତମାନ ଇଏ ପୁରା ମସଲା ପୁରା ରେଡ଼ି ହେଇଯାଇଛି।
ରେଡି ମସଲା।
ଆଉ ଇଏ ବର୍ତ୍ତମାନ ତାକୁ ଖେଳଉଛି।
ଇଏ ଆମେ ଧନିଆ ପତ୍ର ପଡ଼ିଗଲା।
ଧନିଆ ପତ୍ର ପଡ଼ିଲା। ଏ ଧନିଆ ପତ୍ର ତାପରେ ପଡ଼ିଗଲା।
ମସଲା ପୁରା ରେଡି, ପିଆଜ ଫିଆଜ ପଡ଼ିକି।
ବର୍ତ୍ତମାନ ଖାଲି ଗୁଳା ହବ, ମସଲା ପଶିବ, ମୋମୋ ହବ।
ହଁ, ମୋମୋ ହବ।
ସେତିକି ତ?
ଗୁଳା ହବ, ମସଲା ପଶିବ।
ମା, ଆସ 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 ଆସ, ଶୀଘ୍ର କରିବ।
ତ ଇଏ ଆଉ ଚକଡ଼ା ହେଲାଣି। ତ ସର୍ଟେଜ୍ ପଇଲା ମାଲଟି, ଆମେ ଚକଡ଼ିକି ଫାଷ୍ଟ ଟେଷ୍ଟ କରୁଥିଲେ, ତାପରେ ଯାଇକି ଆଉ ଥରେ ଚକଡ଼ି ଦେଲେ। ତ ମୋମୋ ଦେଖନ୍ତୁ ତିଆରି ଚାଲିଛି ଏବେ। କାଇଁ ଆଟି କ'ଣ ଶୁଣ୍ଢ ଅଧିକ ହେଇଯାଇଛି। ଓକେ।
ତୁ ତାକୁ ଚିପା ଚିପି କରି ଚେପା କରିଦନା।
ବଢ଼ିଆରେ ମୋମୋ ତିଆରି ହେଇଯାଇଛି ଏଠି ଦେଖନ୍ତୁ, ବଢ଼ିଆ ରହିଛି। କିନ୍ତୁ ମୁଁ ତିଆରି କରୁଛି, ମୁଁ ତ ଏଇନା ଗୋଟେ ଗୋଟେ ତିଆରି କରୁଛି।
ହଁ, ତୁ ତିଆରି କରୁଥିବୁ। ସେପଟେ ସେପଟେ ଟିକେ କ୍ୟାମେରା ବୁଲେଇ ଦିଅନ୍ତୁ।
ତ ମା ଏଠି ମୋମୋ ତିଆରି କରୁଛନ୍ତି। ତ ପୁଣି ଗୁଳା ରହିଲାନି, ତିଆରି ହେବ। ତ ମସଲା ପ୍ୟାକ୍ ହେବ। ବଢ଼ିଆ ରହୁଛି ଷ୍ଟାଇଲଟା ଅବଶ୍ୟ। କର କର, ସବୁ ଯାକ କର ସାର, ଆଉ ସେତକ ପୁଣି ହେବ। ତ ଦେଖନ୍ତୁ, ମୋମୋ ପୁରା ରେଡ଼ି ହେଇଗଲାଣି। ତ ଏବେ ବି ଚାଲିଛି। ତ ପାଖାପାଖି 20ଟା ହେଇଗଲାଣି, ଇଏ ଏତକ ହେଲାଣି, ତ ଆହୁରି ଏତକ ରହିଲାଣି, ତ ହେଇଯିବ, ସରିଯିବ ସାଙ୍ଗେ ସାଙ୍ଗେ।
ଟାଇମ୍ କେତେ ହେଲା?
ସାଇଜ୍ କେମିତି ରହିଛି? ଫାର୍ଷ୍ଟ ଟାଇମ୍ ସାଇଜ୍ଟା ତିଆରି ହେଉଛି ନା ଡିଜାଇନଟା, ତ କେମିତି କ'ଣ ହେଇଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଡିଜାଇନ୍ ଯଦି ଭଲ ଥିବ, ଟ୍ରାଏ କରିବ ଆହୁରି ଡିଜାଇନ୍ କରିବା ପାଇଁ।
ଟାଇମ୍ କେତେ ହେଲେ?
ଟାଇମ୍ ଆସିକି 10ଟା ବାଜିଲା, ରାତି 10ଟା ବାଜିଲା ବା।
ସରିଯିବ, ସରିଯିବ ସାଙ୍ଗେ ସାଙ୍ଗେ।
ସରିଯିବ, ସରିଯିବ, ଜମା ବ୍ୟସ୍ତ ହେବନି। ଆସ୍ତା ତମର ଖାଇବା ବନ୍ଦ କାଇଁ?
ବୁଝିଲୁ, ହାର୍ଟ ଆଟାକ୍ କରେଇଦେବ।
ଖାଇବା କାଇଁ ବନ୍ଦ ହବ?
ଆହା।
କେଇଟା ଖଣ୍ଡେ ଅଛି କି? ତିନି ଛଅଟା, ଆଉ ଏଇଟା ମିଶି
ଆଉ ରହିଲା ତିନି ତିନି ଛଅଟା।
ମୁଁ କରିଦେବି ସାଙ୍ଗେ ସାଙ୍ଗେ।
ଓକେ, ତ ଏବେ ରେଡ଼ି ହେଇଛି, ସବୁ ଯାକ ପୁରା ରେଡ଼ି। ଏବେ ଛାଞ୍ଚରେ ବସିବ।
ବସେଇ ଦେବା, ଆଉ କାହିଁ ଡେରି କରିବେ? ବହୁ ରାତି ହେଇଗଲାଣି।
ହୁଁ, ରାତି ବି ଅଧିକ ହେଇଗଲାଣି। ରାତ ଆସିକି 10ଟା 15 ବାଜିବା ଉପରେ।
ପ୍ୟାକିଂ।
ହୁଁ।
ହେଇଗଲା ବଡ଼।
ପକା ପକା।
ସେମାନେ ମୋମୋ ଦୁଇଟା ଖାଇବ ବୋଲି।
ରାତି 10 ବାଜିଗଲା। ମୋମୋ ଭାଇ, ମୋମୋ ଛଅଟାକୁ କେତେ? 100 ଟଙ୍କା ନା କେତେ? 100 ଟଙ୍କା କହୁଛି, ମୋମୋ 30 ଟଙ୍କା। ଆମେ 10ଟା ଆଣିଲେ 100 ଟଙ୍କା, 100 ପଡ଼ିବ।
ଆଁ?
10ଟା ନୁହେଁ, 20ଟା। 20ଟା ଆଣିଲେ 100 ଟଙ୍କା, 100 ଟଙ୍କା ପଡ଼ିବ। 100 ଟଙ୍କା ପଡ଼ିବ। ଛାଡ଼, ଆମେ ଘରେ କରିକି ଖାଇ ଦେଇଛେ। ଭାଇ, ସାଇକେଲ ବାହାର କର, ନେଇ ବିକିଦେବ।
ଗାଇବା ବିରି ଦଉଛି, ଇଟିଲି ପିଠା।
ବିରି ଧୁଆ ହେଉଛି, ଇଟିଲି ପିଠା ହବ।
ଘୁଗୁନି କରିକି ବିକିବ।
ଇଟିଲି ଘୁଗୁନି ହବ।
ଇଟିଲି ଘୁଗୁନି।
ହୁଁ।
ଜମା ଦେବିନି।
ହଁ, ତ ଦେଖନ୍ତୁ, କମ୍ପିଟିସନଟି ସରିଗଲା।
ତାକୁ ସେଇଠି ହେଲା, ଠିକ୍ ବନେଇଦେ ପାଞ୍ଚଟା।
ତ ଥାଳି ସଫା କରିଦେଇ ଏଠି। ଆହୁରି ଏତକ ମୋମୋ, ସେ ମେହୋନିଟା ସରିଗଲା, ଧଳା ଧଳା ଯୋଉ ମେହୋନି।
ହଁ।
ଏଇଟା ଖାଇହବନି ରେ ବୋପାଲୋ, ଯୋଉ ରାଗ। ପୁରା ବଢ଼ିଆ ଦିଶୁଛି ତ। ଓକେ, ତା ଦେହରେ ମୋର ଭାଗ ଅଛି, ତା ଦେହରେ ମୋର ଭାଗ ଅଛି।
ଖାଉନା କେତେ ଟେବୁଲଟା ଟିକେ ଧୋଇଲୁ।
କେମିତି ଲାଗୁଛି ଚାଖିକି କହିଦିଅ।
ବଢ଼ିଆ ହେଇଛି, କିନ୍ତୁ ଘରେ ବନେଇ ଖାଆନ୍ତୁ, ବାହାରୁ ବି ଆଣନ୍ତୁ। ଆଁ?
ଘରୁ ବନେଇ ଖାଇଲେ ବଢ଼ିଆ ଲାଗିବ।
ଆଉ ତୁ ଖାଇବୁ କି?
ଦଉନା ଖଣ୍ଡେ।
ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
ଦୋଆଡ଼ି କ୍ୟାମେରାଟା ବୁଲେଇବୁ।
ଏକ ନମ୍ବର ଅଛି, ଖାଲି ମେହନିଟା ସରିଯାଇଛି, ସେ ଲଙ୍କା ଖାଇ ହବନି ମୋ ଦ୍ୱାରା। ଲଙ୍କା ଟିକେ ପିଇ ଦଉନ, ପିଇ ଦଉନ।
ହ୍ୟାଲୋ।
ଚାଖିକି କୁହ କେମିତି ଲାଗୁଛି।
ତମେ ଖାଉଛ ଯେହେତୁ ଭଲ ଲାଗୁଛି ଆଉ।
ଚାଖୁନା, ଚାଖୁନା।
ମୁଁ ଲଙ୍କା ନେବିନି।
ଲଙ୍କା ଟିକେ ବୁଡ଼େଇକି ଖାଉନ।
ନା ନା ଲୋ ବୋପା।
ହଁ, କେମିତି ଲାଗୁଛି?
ଭଲ ଲାଗୁଛି।